ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ, ମୁଁ ତତେ 20 ଟଙ୍କା ପୁରସ୍କାର ଦେଇଦି।
ବାୟା।
ହଁ।
ଆରେ, ତୁ ଗୋଟେ ପାଗଳ।
ହଁ।
ଆରେ, ତୁ କଣ ମତେ ପ୍ରଶ୍ନ ପଚାରିବୁ?
ଇ ତୁ ବାୟା ଦେବେ ମତେ କତେ ମୁଁ ଛାଡ଼ି ତତେ।
ତୁ ବି ମତେ ପଚାରିବୁ?
ତୁ କହିଦଉ, ତତେ 20 ଟଙ୍କା ଦେବି।
ଆରେ, ମୁଁ ତତେ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦବୁ?
ତୁ ନ କହିପାରିବୁ ବୋଲେ 40 ଟଙ୍କା ହଗିବୁ କହୁନୁ କି?
ତତେ ମୁଁ 40 ଦେବି?
ହଁ।
ଠିକ ଅଛି, ପଚାରେ।
କହିଦଉ ମାମୁଁ।
ପଚାରେ।
ପିଲା କାଳେ ଗୋଚା ଗୋଚା।
ପିଲା କାଳେ ଗୋଜା ଗୋଜା।
ଦିଣ୍ଡା କାଳେ ଫାଳେ।
ଦିଣ୍ଡା କାଳେ ଫାଳେ।
ବୁଢୀ କାଳକୁ ଗୋଲ ଗୋଲ, ଦେଖିଛୁ କୋ କାଳେ?
ଅଭଦ୍ର।
ଅଭଦ୍ର କୋଉ ଭୁଷୁଡି ରେ ପୁଅ।
ମାରିଦେବି ତତେ।
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଓହୋ, ଆକୁ ଯିଏ କହିବ ଭଣ୍ଡ,
ତାକୁ 1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ହୁଁ।
ଆଚ୍ଛା, କଣ କହିଲୁ?
ପିଲା କାଳେ ଗୋଚା ଗୋଚା।
ପିଲା କାଳେ ଗୋଜା ଗୋଜା।
ଦିଣ୍ଡା କାଳେ ଫାଳେ।
ଦିଣ୍ଡା କାଳେ ଫାଳେ।
ବୁଢୀ କାଳକୁ ଗୋଲ ଗୋଲ, ଦେଖିଛୁ କୋ କାଳେ? କହିଦଉ, ତତେ 20 ଟଙ୍କା ପୁରସ୍କାର ଦେଇଦେବି।
ବୁଢୀ କାଳକୁ ଗୋଲ ଗୋଲ।
ହଁ।
ଦେଖିଛନ୍ତି କେଉଁ କାଳେ?
ହଁ।
ଆକୁ ଯିଏ କହିବ ଭଣ୍ଡ,
ତାକୁ 1001 ଦଣ୍ଡ।
ବାୟା, କହିଦେବି।
କହ, 20 ଟଙ୍କା ଦେଇ ପକେଇବି।
ଦେ 20।
କହ, ଦଉଛି, କହ।
ଦେ, ମୁଁ କହିଦେବି ତ।
କି ତୁ ମତେ ଦେଇଥିଲୁ କି? କହିଲେ ଦେଇ ବୋଲି କହିଥିଲୁ, ତୁ କହୁନୁ ଦେଇ।
ଆଚ୍ଛା, କହିଲେ ଦବୁ?
ହଁ।
ପାଗଳ।
ହଁ।
ଆରେ, କଥାରେ କହିବି ନା ଗାହଣରେ?
ଗାହାଣୀ, ଗାହାଣୀ, ମାପୁ ମାପୁ।
ପୁଛ ମୁଠାଟା ଦେ।
ଗାହାଣୀ ମାପୁ।
କୁହ। ଆରେ, ମୋର ମାଙ୍କର ଯାତ୍ରା।
ହଁ।
ଏଇ ମା ମଙ୍ଗଳାଙ୍କର ଯାତ୍ରା।
ମା ବଘେଇ ମା।
ଆରେ ପୁଅ, ମୋର ମାଙ୍କୁ ପଦେ ଡାକିବି, ତାପରେ ତ ପ୍ରଶ୍ନ ଉତ୍ତର କହିବି।
ହଉ, କହ।
ଶୁଣେ।
ହଁ।
ମାନ ମମ ଠାକୁରାଣୀ ଠାବେ ଠାବେ ବିହର।
ହଉ ହଉ।
ମାନ ମମ ଠାକୁରାଣୀ ଠାବେ ଠାବେ ବିହର। ଆଉ ମଙ୍ଗଳ କାର୍ଯ୍ୟରେ ବାଟ ମଙ୍ଗଳ କର।
ହଇ ହଇ।
ମାନ ମଙ୍ଗଳ କାର୍ଯ୍ୟରେ ବାଟ ମଙ୍ଗଳ କର।
ହଉ ହଉ।
ମହାଭୂତ ପ୍ରେତ ମହାମାଇ ତୋହର, ମହି ପକାଉ ବାଲ ସଚରାଚର। ମାଗୁଛି ଉଧରି ଧର ତୁମ୍ଭ ପୟର ବାରେ, ମାଗୁଛି ଉଧରି ଧର। ରକତ ରଙ୍ଗ ବସନ ପିଙ୍ଗଳ ଆଖି।
ହଇ ହଇ।
ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି। ରମଣୀ ମଣି ତୁ ଅଟୁ ରାମାରତନ, ରମଣୀ ମଣି ତୁ ଅଟୁ ରାମାରତନ। ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ, ରଙ୍କିକୁ ଦେଉ ରତନ ରମଣୀ ମଣି, ଆରେ ରଙ୍କିକୁ ଦେଉ ତୁ ରତନ। ଜଗତ ଜନନୀ ମାଲ ଜଗତ ଧରି, ଜଗତ ଜନନୀ ମାଲ ଜବାଟ ଧରି, ଜାଗ ଯୋଗ ଯଜ୍ଞ।
ହଇ ହଇ।
କରିଲେ ହରଣ।
ଭାଇ।
ତାରା ଗର୍ଭରୁ ବୁଧ ଦେବ ଜନମ ହୋଇଲେ। ଏକଥା ବୃହସ୍ପତି ଜାଣିପାରିଲେ। ଯୋଗରେ ବୃହସ୍ପତି ଜାଣିପାରିଲେ। ଚନ୍ଦ୍ରଙ୍କୁ ଦେଖ ଅଭିଶାପ ବିହିଲେ। ଚନ୍ଦ୍ରଙ୍କୁ ଅଭିଶାପ ଯେ ବିହିଲେ। ଆରେ ଶିଷ୍ୟ ହୋଇ କରି ଗୁରୁ ପତ୍ନୀଙ୍କୁ ହରିଲୁ, ଗୁରୁ ମାତା ବୋଲି ଟିକେ ଚିନ୍ତା ତୁ ନ କଲୁ। ଗୁରୁ ମାତା ବୋଲି ବିଚାର ନ କଲୁ।
ଭାଇ।
ତେଣୁ ଅଭିଶାପ ତତେ ଦେଉଛି ମୁହିଁ, ପକ୍ଷେ ବଢି ପକ୍ଷେ ଚନ୍ଦ୍ର ଛିଡ଼ିବୁ ରେ ତୁହି। ଆଜ୍ଞା, ବୃହସ୍ପତିଙ୍କ ନିକଟରେ ଚନ୍ଦ୍ର ବିଦ୍ୟାଧନ କରୁଥିଲେ। ବାବୁରେ, ଏବେ ସିନା ସ୍କୁଲ କଲେଜ ହେଲା, କିନ୍ତୁ ପୂର୍ବରେ ପିଲାମାନେ ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲେ। ଯେତେବେଳେ ବୃହସ୍ପତିଙ୍କ ନିକଟରେ ଚନ୍ଦ୍ର ବିଦ୍ୟା ପଢୁଥିଲେ, ଗୁରୁପତ୍ନୀ ତାରାକୁ ଚନ୍ଦ୍ର ହରଣ କଲେ। ତାରାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ବୁଧଦେବ। ଏକଥା ବୃହସ୍ପତି ଯୋଗ ବଳରେ ଜାଣିପାରି ଚନ୍ଦ୍ରଙ୍କୁ ଅଭିଶାପ ଦେଲେ।
କଣ ବୋଲି?
କହିଲେ, ରେ ଚନ୍ଦ୍ର, ଗୁରୁମାଙ୍କୁ ତୁ ହରଣ କରିଛୁ, ତେଣୁକରି ମୁଁ ତତେ ଅଭିଶାପ ଦଉଛି। ଆରେ ପୂର୍ଣ୍ଣଚନ୍ଦ୍ର, ତୁ ପକ୍ଷେ ବଢିବୁ ଆଉ ପକ୍ଷେ ଛିଡ଼ିବୁ। ଚନ୍ଦ୍ର କଣ କଲେ? କୃଷ୍ଣ ପକ୍ଷରେ ବଢିଲେ, ଶୁକ୍ଳ ପକ୍ଷରେ ବଢିଲେ, କୃଷ୍ଣ ପକ୍ଷରେ ଛିଡ଼ିବେ। ହେଲେ ଅମାବାସ୍ୟା ପ୍ରତିପଦା ଏ ଦୁଇ ଦିନ ଚନ୍ଦ୍ର ଦେଖା ଦିଅନ୍ତି ନାହିଁ।
ନା।
ବାବୁରେ, ଏ ଦୁଇ ଦିନ ଚନ୍ଦ୍ର କୋଉଠି ରହନ୍ତି?
କୋଉଠି?
ଆରେ ବୃହସ୍ପତି ଚନ୍ଦ୍ରଙ୍କୁ ବୁଝାଇ କହିଲେ, ଅମାବାସ୍ୟା ଦିନ ତାରାଙ୍କ ନିକଟରେ, ଅମାବାସ୍ୟା ଦିନ ତାରାଙ୍କ ନିକଟରେ ଗୁପ୍ତରେ ତାରାଙ୍କ ପାଶରେ ରହିବୁ। ପ୍ରତିପଦା ଦିନ ଦେଖ ମୋ ପାଶକୁ ଆସିବୁ। ତେଣୁ ପ୍ରତିପଦା ଦିନ ଚନ୍ଦ୍ରଦେବ ଜାଣ ବୃହସ୍ପତିଙ୍କ ନିକଟେ ବିଦ୍ୟା ପଢନ୍ତି ହେ ସୁଜନ। ବୃହସ୍ପତିଙ୍କ ନିକଟେ ବିଦ୍ୟା ପଢନ୍ତି ଆହେ ସୁଜନ। ବାବୁରେ, ଭଗବାନ ଯେ କି ଚନ୍ଦ୍ର ଦେବତାଙ୍କୁ ଅଭିଶାପ ଦେଲେ ବୃହସ୍ପତି। କହିଲେ, ରେ ଚନ୍ଦ୍ର, ତୁ ପକ୍ଷେ ବଢିବୁ ପକ୍ଷେ ଛିଡ଼ିବୁ, ଅମାବାସ୍ୟା ତିଥିରେ ତୁ ରହିବୁ ତାରାଙ୍କ ନିକଟରେ। ବୃହସ୍ପତି ନିକଟକୁ କେବେ ଆସିବୁ ମୋ ପାଶକୁ? ପ୍ରତିପଦା ଦିନ ମୋ ପାଖରେ ରହି ବିଦ୍ୟା ପଢିବୁ। ହେଲେ ଅମାବାସ୍ୟା ପ୍ରତିପଦା ଦୁଇ ଦିନ ଗୁପ୍ତରେ ରହିବୁ, ତୁ ଆକାଶରେ ଦେଖାଦେବୁ ନାହିଁ।
ନା।
ତେଣୁକରି ଅମାବାସ୍ୟା ପ୍ରତିପଦା ଦିନ ଚନ୍ଦ୍ର ଦେଖା ଦିଅନ୍ତି ନାହିଁ। ତାପରେ ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହୁଅନ୍ତି ଆକାଶରେ। ତେଣୁ ଦୁଇ ଦିନ ବିତିବାରୁ ନାମ ହେଲା ଦ୍ୱିତୀୟ ଚନ୍ଦ୍ର। ବାବୁରେ, ଯେତେବେଳେ ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହୁଅନ୍ତି, ଆରେ ଦ୍ୱିତୀୟ ଚନ୍ଦ୍ରକୁ ଦେଖିଲେ ପାପ କ୍ଷୟ ହୁଏଟି। ପିଲା କାଳେ ଗୋଦା ଗୋଦା, ଦିଣ୍ଡା କାଳେ ଫାଳେ। ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହୋଇଲେ, ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହୋଇଲେ, ଦୁଇ ପଟେ ଗୋଜିଆ ସେ ଦେଖାଗଲେ। ଦୁଇ ପଟେ ଗୋଜିଆ ସେ ଦେଖାଗଲେ। ପିଲା କାଳେ ଗୋଦା ଗୋଦା, ଦିଣ୍ଡା କାଳେ ଫାଳେ। ଶୁକ୍ଳ ପକ୍ଷରେ ଚନ୍ଦ୍ର ଉଦୟ ହେଲେ, ପିଲା କାଳେ ଗୋଜିଆ କହିଲି ବାରେ। ଆରେ ଦ୍ୱିତୀୟା ପରେ ତୃତୀୟା ହୁଏ ରେ ଭାଇ। ଆରେ ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ଯେ ଆସଇ। ସପ୍ତମୀ ଦେଖ ଅଷ୍ଟମୀ ତିଥିରେ ଫାଳେ ଚନ୍ଦ୍ର ହୁଅନ୍ତି, ଫାଳେ ଚନ୍ଦ୍ର ଉଦୟ ହୁଅନ୍ତି କହିଲି ବାରେ। ବାବୁରେ, ଦ୍ୱିତୀୟା ଗଲା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଅଷ୍ଟମୀ ତିଥିରେ ଚନ୍ଦ୍ର ଫାଳେ ଉଦୟ ହୁଅନ୍ତି। ତେଣୁକରି ସେଇଟା ହେଲା ଦିଣ୍ଡା କାଳ।
ବୁଢୀ ବୁଢୀ କାଳେ ଗୋଲ।
ଦିଣ୍ଡା କାଳେ ଫାଳେ। ବୁଢୀ କାଳେ ଗୋଲ ଗୋଲ। ଅଷ୍ଟମୀ ପରେ ନବମୀ ହୁଅଇ ଭାଇ। ଆରେ ଦଶମୀ ଏକାଦଶୀରେ ଦେଲି ରେ କହି। ଆରେ ଦ୍ୱାଦଶୀ ତ୍ରୟୋଦଶୀ ଚତୁର୍ଥୀ ତିଥି ଯେ ଗଲା, ତାପରେ ପୂର୍ଣ୍ଣମୀ ଦିନ ଯେ ହୋଇଲା। ପୂର୍ଣ୍ଣମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଉଦୟ ହୁଅନ୍ତି। ପୂର୍ଣ୍ଣମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଉଦୟ ହୁଅନ୍ତି। ବୁଢୀ କାଳ କଥା ତୋତେ କହିଦେଲି। ବାବୁରେ, ଯେତେବେଳେ ଅଷ୍ଟମୀ ଗଲା, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମା। ପୂର୍ଣ୍ଣମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଉଦୟ ହୁଅନ୍ତି। ତାପରେ ଥରେ ଆସିବ ପ୍ରତିପଦା, କୃଷ୍ଣ ପକ୍ଷ ଆସିବ, ପ୍ରତିପଦା ଦ୍ୱିତୀୟା, ସେଇଦିନ ଠାରୁ ଥରେ ଚନ୍ଦ୍ର କ୍ଷୟ ହେଇଯିବେ। ଆରେ ଭାୟା, ତେଣୁ ପିଲା କାଳେ ଗଜା ଗଜା, ଦିଣ୍ଡା କାଳେ ଫାଳେ, ବୁଢୀ କାଳେ ଗୋଲ ଗୋଲ, ଦେଖିଛ କି କେଉଁ କାଳେ? ବୁଢୀ କାଳକୁ ଗୋଲ ହେଇଗଲେ, ତାପରେ ଆଉ ଥରେ କ୍ଷୟ ହେଇଯିବେ। ହେଲା, ପିଲା କାଳେ ଗଜା ଗଜା, ଦିଣ୍ଡା କାଳେ ଫାଳେ, ବୁଢୀ କାଳେ ଗୋଲ ଗୋଲ, ଦେଖିଛ କି କେଉଁ କାଳେ? ବାବୁରେ, ହେଲେ ଚନ୍ଦ୍ରଙ୍କୁ ସ୍ତ୍ରୀଲିଙ୍ଗକୁ କାହିଁକି ନିଆଗଲା? ଚନ୍ଦ୍ର ତ ପୁରୁଷ ନା, କିନ୍ତୁ ସ୍ତ୍ରୀଲିଙ୍ଗକୁ କାହିଁକି ଚନ୍ଦ୍ରକୁ ନିଆଗଲା?
କାହିଁକି?
ଆରେ, ଏଇ ଚନ୍ଦ୍ରଙ୍କର ଗର୍ଭରୁ ଦାନବୀର ହରିଶ୍ଚନ୍ଦ୍ର ଜନ୍ମ ହେଇଛନ୍ତି। ଦାନବୀର ହରିଶ୍ଚନ୍ଦ୍ର ଜନ୍ମ ହେଇଛନ୍ତି। ସେ କଥା ତତେ କହିବି ଭାଇଆ। ଦାନବୀର ହରିଶ୍ଚନ୍ଦ୍ର ଚନ୍ଦ୍ରଙ୍କ ଗର୍ଭରୁ ଜନ୍ମ ହେଇଥିବାରୁ ତେଣୁ ତାଙ୍କୁ ଚନ୍ଦ୍ରମା ବୋଲି କହନ୍ତି। ଦାନବୀର ହରିଶ୍ଚନ୍ଦ୍ର ଜନ୍ମ ହୋଇଥିଲେ ସୂର୍ଯ୍ୟବଂଶର ରାଜା, ତେଣୁକରି ଚନ୍ଦ୍ରଙ୍କୁ ସ୍ତ୍ରୀଲିଙ୍ଗକୁ ନିଆଯାଇଛି। ପିଲା କାଳେ ଗଜା ଗଜା, ଦିଣ୍ଡା କାଳେ ଫାଳେ, ବୁଢୀ କାଳେ ଗୋଲ ଗୋଲ, ଦେଖିଛ କି କେଉଁ କାଳେ?
କାଳେ।
ହେଲା ପିଲେ ପରିବାର।
ହେଲା ହେଲା।